ନମସ୍କାର, ଶୁଭ ସନ୍ଧ୍ୟା। କବିତାର ଶୀର୍ଷକ ଆକାଶ। ତିନୋଟି ଅକ୍ଷରେ ନାମ ତାହାର, ଯେଉଁଠି ଖୋଜିବ ଦିଶେ ପାଖର। ପାଖରେ ଦେଖିକି ଛୁଇଁ ହୁଏନି, ଯେତେ ବଡ଼ ହେଲେ ସିଏ ପାଏନି। ଯେଉଁଠି ଦେଖିଲେ ସିଏ ତ ଥାଏ, ନଈ ସେପାରିରେ ଦେଖା ତ ଯାଏ। ସମୁଦ୍ର କୂଳରେ ଦେଖିଲେ ତାକୁ, ଛୁଇଁଥାଏ ଦୂର ଦିଗ୍ବଳୟକୁ। ଆଖିକୁ ଏପରି ଦେଖା ତ ଯାଏ, ସମୁଦ୍ର ପାଣିକୁ ସେ ଅଟକାଏ। ଯେତେ ଯେତେ ତାର ପାଖକୁ ଯାଇ, ଦୂରତା ତାହାର କମିବ ନାହିଁ। ପର୍ବତ ଶୃଙ୍ଗରେ ଦେଖିଲେ ଯାଇ, ଉଚ୍ଚତା ତାହାର ସେହି ଅଟଇ। ନୀଳ ରଙ୍ଗ ତାର ଦେଖନ୍ତି ଲୋକେ, ଦେଖିବା ବାଲା ତ ଅନାଏ ଥୋକେ। ସବୁ ରଙ୍ଗ ସିଏ କୋଳେ ଧରିଛି, ନିଜ ରଙ୍ଗ ତାର ନୀଳ ହୋଇଛି। ସୌରଜଗତକୁ ଧରିଛି ସିଏ, ଗ୍ରହ ଉପଗ୍ରହ ସବିତା ପ୍ରାୟେ। ସୂର୍ଯ୍ୟଙ୍କ ଉତ୍ତାପ ସହିଛି ସିଏ, ଶୀତଳ ଆଲୋକ ଚନ୍ଦ୍ରମା ଦିଏ। କୋଟି କୋଟି ତାରା ତାହାରି କୋଳେ, ରାତିରେ ହୁଅନ୍ତି ସଭିଏଁ ମେଳେ। ସପ୍ତଋଷିଙ୍କୁ ତ ଦେଖିଛି ଯିଏ, ପ୍ରଶ୍ନବାଚକର ଚିହ୍ନ ତ ପାଏ। ପଶ୍ଚିମ ଦିଗରେ ଝଲକୁଥାଏ, ଶୁକ୍ର ଗ୍ରହ ବୋଲି ତାକୁ ଅନାଏ। ଉତ୍ତର ଦିଗରେ ଉଜ୍ଜ୍ୱଳ ଦିଶେ, ମଙ୍ଗଳ ଗ୍ରହକୁ ଦେଖି ତ ଆସେ। ବେଳେ ବେଳେ ସିଏ ମାଡ଼ି ତ ଆସେ, ବାୟୁମଣ୍ଡଳରେ ଜଳି ପାଉଁଶେ। ଉଲକା ପିଣ୍ଡ ତ ତାକୁ କୁହନ୍ତି, ନ ଜଳିକି ସିଏ ପଡ଼ି ତ ଥାନ୍ତି। ଘଟର ଉପରେ ଘଟକୁ ଥୋଇ, ସବୁ ଘଟରେ ତ ସିଏ ଯେ ଥାଇ। ଘଟମାନେ ଯେବେ ଭାଙ୍ଗି ତ ଯିବେ, ସିଏ ତ ସେହି ରୂପରେ ରହିବେ। ସହଜେ ହୋଇଲେ ବରଷା ପାଗ, ଦେଖାଯାଏନି ସେ କୌଣସି ଦିଗ। ନୀଳ ରଙ୍ଗ ତାର କୁଆଡ଼େ ଯାଏ, ଝଡ଼ ବତାସରେ ଲୁଚି ତ ଯାଏ। ଦିନରେ ଦିଶଇ ରଙ୍ଗ ତାହାର, ନୀଳବର୍ଣ୍ଣ ତାର କି ମନୋହର। ରାତିରେ ତା ରଙ୍ଗ ଝଲସି ଉଠେ, ତାରା ଜହ୍ନମାମୁଁ ଯେବେ ପାସଙ୍ଗେ। କବିର ଲେଖନୀ ହୁଏ ତତ୍ପର, ଲେଖିଯାଏ ସିଏ କଳ୍ପନା ତାର। କେତେ ଗବେଷଣା ହୁଏ ସେଇଠି, ଯାନକୁ ପଠେଇ ଆଣେ ଖୋଜିଟି। ମାମୁଁ ଘର ଲାଗେ ଅଳପ ବାଟ, ପ୍ରଜ୍ଞାନ ବିକ୍ରମ ପିଠିରେ ଛାଟ। ସେଠାରେ ବୁଲିଲେ 14 ଦିନ, ଦେଇଗଲେ ସେ ବହୁ ଅବଦାନ। ଆମ ବୈଜ୍ଞାନିକ କେଡ଼େ ମହିମ, ତାବୁକୁ ଚିରିକି ରଖିଲେ ନାମ। ଚନ୍ଦ୍ର ପରେ ଏବେ ସୂର୍ଯ୍ୟର ପାଳି, ଆଦିତ୍ୟ ଯାଇଛି ଦେଖିବା ଭଳି। ସ୍ୱର୍ଗ ମର୍ତ୍ତ୍ୟ ଆଉ ପରା ପାତାଳ, ତାହାରି ମଧ୍ୟରେ ଦେଇଛି ସ୍ଥଳ। କୌତୂହଳ ଆସେ ଆମ ମନରେ, ଶୁଣିବାକୁ ନାମ ତାହାରି ଥରେ। ତାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, କି ରୂପ ତାହାର କହିବି ଆଗେ। ଯେତେ ଯେତେ ଗବେଷଣା ହୋଇବ, ମନରୁ ସନ୍ଦେହ ଦୂର ହୋଇବ। କହୁଥିଲେ ତାର ସରେନି କଥା, ଶୁଣିବା ବାଲାକୁ ଦେବନି ବ୍ୟଥା। ଶୁଣିଲେ ଲାଗଇ ମନ ସରସ, ସିଏ ତ ଆମର ପ୍ରିୟ ଆକାଶ। ଧନ୍ୟବାଦ। ଆକାଶ କବିତାଟି କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଶୁଭରାତ୍ରି।